ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ତାରା ପ୍ରସାଦବାହିନୀପତି ଆଜି ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଶେଷ କରି କୁଚିଣ୍ଡାରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ପୋଲିସ ସାମ୍ନାରେ ହତ୍ୟାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ତାରା। ଏହି ଘଟଣା ପାଇଁ ପୋଲିସ ଡିଜି ଅଭୟଙ୍କ ଇସ୍ତଫା ଦାବି କରିବା ସହିତ ରାଜ୍ୟରେ ନାରୀ ନିର୍ଯାତନା, କଳାହାଣ୍ଡି, ବଲାଙ୍ଗୀରରେ ଶିକ୍ଷୟିତ୍ରୀ ହତ୍ୟା ଘଟଣାକୁ ନିନ୍ଦା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସାଙ୍ଗକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରିଛନ୍ତି ତାରା। ରାଜ୍ୟରେ ପ୍ରତିଦିନ 6 ନାବାଳିକା ଧର୍ଷଣ ଓ ହତ୍ୟାର ଶିକାର ହେଉଛନ୍ତି। ଏଥିରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି।
ତାହେଲେ କୁଚିଣ୍ଡାରେ ଆମର ଯୁବ କଂଗ୍ରେସର ସଭାପତିକୁ ଜୀବନରେ ମାରିଦେବା ପାଇଁ ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ରହିଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ। ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ଅଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ ଯଦି ନବୀନ ବାବୁଙ୍କ ନେତୃତ୍ୱ ଠିକ୍ ଥାନ୍ତା, ଯଦି ସାଧାରଣ ଜନତା ଯଦି ନବୀନ ବାବୁଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଯଦି ଟିକେ ଭ୍ରୁକ୍ଷେପ କରିଥାନ୍ତେ ନବୀନ ବାବୁ, ତାହେଲେ କୌଣସି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଯୁବ କଂଗ୍ରେସ ଯେଉଁଟା ସଭାପତିଙ୍କୁ ସେମାନେ ଦଳି ଚକୁଟି ମାରିନଥାନ୍ତେ ପୋଲିସର ସାମ୍ନାରେ। ଏବଂ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଡିଜି ଅଛନ୍ତି ଶ୍ରୀଯୁକ୍ତ ଅଭୟ, ତାଙ୍କର ନୈତିକତା ଦୃଷ୍ଟିରୁ ପୋଲିସ ସାମ୍ନାରେ ଯେଉଁ ମାଡ଼ ହେଇଛି ଯୁବ କଂଗ୍ରେସ ସଭାପତିଙ୍କୁ, ତୁରନ୍ତ ସେ ଚାକିରି ଛାଡ଼ି ଚାଲିଯିବା ଅବସର ନେବା ଉଚିତ। ଖାଇବା ତେଲ ବୃଦ୍ଧି, ସିମେଣ୍ଟ ରଡ଼ ଦର ବୃଦ୍ଧି ପାଇଁ ଆଜି ସେଇଠି ବିଜେପି ହାରିଛି ଏକଥା। ଏବଂ କଂଗ୍ରେସ ଜଣେ ଏମ୍ପି ଆଉ ଏମ୍ଏଲ୍ଏ ସ୍ୱିପ୍ କରିଛି। ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ସ୍ୱିପ୍ କରିଛି ଏବଂ ତା ସହିତ ଆପଣଙ୍କର ଏଇଟା ବି କଂଗ୍ରେସ ଭଲ କରିଛି। କଂଗ୍ରେସ ବର୍ତ୍ତମାନ ନିଶ୍ଚିତ ଭାବରେ ସରକାରକୁ ଫେରିବ, ଏଇଟା ପ୍ରମାଣିତ କରିଛି, ଏଇଟା ଟ୍ରାଏଲ୍ ଥିଲା।
ଦେଶରେ କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରସଙ୍ଗରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ କହିଛନ୍ତି, ଯାହାକୁ ଦେଖିବୁ ଦେଖି ବିଜେଡି ବିଜେପି ଏକ। ଆସନ୍ତା ଦିନମାନଙ୍କରେ କଂଗ୍ରେସ ମମିତାଙ୍କୁ ନ୍ୟାୟ ଦେବା ସହିତ 2024ରେ ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତାକୁ ଫେରିବ ବୋଲି ଦୃଢ଼ତା ସହିତ କହିଛନ୍ତି ତାରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।